ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଆସନ୍ତାକାଲି ଆପଣମାନେ ସିନ୍ଦୁରର ଅଧିକାର ସିରିଏଲଟିରେ ଦେଖିବା ପାଇଁ ପାଇବେ। ତ ଯେତେବେଳେ ପଟେ ପବିତ୍ରାକୁ ଆରବ କଲ୍ କରୁଛନ୍ତି ଏବଂ ସବୁ ସତ କଥା କହିଦେଉଛନ୍ତି ରଙ୍ଗୋଲିଙ୍କ ବିଷୟରେ, ତ ସେତେବେଳେ ଏପଟେ ପବିତ୍ରା କହୁଛନ୍ତି, ଏସବୁ ଯାହା ହେଲା ଆରବ, ଆଉ କିଛି ବି ଠିକ୍ ହେଲାନି, ଆଉ ଏବେ ରଙ୍ଗୋଲିର ଅବସ୍ଥା କେମିତି ଅଛି? ତ ସେତେବେଳେ ଏପଟେ ଆରବ କହୁଛନ୍ତି, ରଙ୍ଗୋଲିଙ୍କ ଅବସ୍ଥା ଏବେ ଠିକ୍ ନାହିଁ ଆଉ ସେ ଏବେ ରେଷ୍ଟ କରୁଛନ୍ତି, ଆଉ ତମେ ଯଦି ତାଙ୍କ ପାଖରେ ରୁହ ହୁଏତ ରଙ୍ଗୋଲିକୁ କିଛିଟା ସାହାରା ମିଳିଯିବ। ତ ସେତେବେଳେ ଏପଟେ ଆରବକୁ ପବିତ୍ରା କହୁଛନ୍ତି, ଆରବ, ମୁଁ ତମ କଥା ବୁଝିପାରୁଛି, ହେଲେ ମୁଁ ଏବେ କ'ଣ କରିବି? ଆଉ ଏବେ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ରଙ୍ଗୋଲି ପାଖରେ ପହଞ୍ଚି ଯାଉଛି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ନାଇଁ ପବିତ୍ରା ମା, ଆଉ ଏବେ ରଙ୍ଗୋଲି ରେଷ୍ଟ କରିବା ଉଚିତ, ଆଉ ଆପଣ କାଲି ସକାଳେ ଆସନ୍ତୁ। ତ ସେତେବେଳେ ଏପଟେ ପବିତ୍ରା କହୁଛନ୍ତି, ଠିକ୍ ଅଛି ଆରବ, ହେଲେ ତମେ ରଙ୍ଗୋଲି ପାଖାପାଖି ହିଁ ଥିବ ଆଉ ତମେ ରଙ୍ଗୋଲିର କିଛି ବି ହେବା ପାଇଁ ଦେବନି ଆଉ ତାକୁ ସମ୍ଭାଳିକି ରଖିଥିବ। ତ ସେତେବେଳେ ଗୋଟେ ଆରବ କହୁଛନ୍ତି, ପବିତ୍ରା ମା, ମୁଁ ଏବେ ରଙ୍ଗୋଲିଙ୍କ ପାଖାପାଖି ହିଁ ଅଛି ଆଉ ତାଙ୍କ ସାଥ କେବେ ବି ମୁଁ ଛାଡ଼ିବିନି, ଆଉ ମୁଁ ତମକୁ ଏସବୁର କଥା ବି ଦେଇଥିଲି ନା, ଆଉ ମୁଁ କେବେ ବି ରଙ୍ଗୋଲିଙ୍କ ସାଥ ଛାଡ଼ିବିନି। ତ ସେତେବେଳେ ଗୋଟେ ପବିତ୍ରା ଖୁସି ହେଉଛନ୍ତି ଆରବଙ୍କ କଥାରେ ଏବଂ କହୁଛନ୍ତି, ତୁମେ ବହୁତ ହି ଖୁସିରେ ରୁହ ଆଉ ରଙ୍ଗୋଲିଙ୍କ ବାପା ବୋଉଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ। ଏମିତି କହିକି ଗୋଟେ ପବିତ୍ରା କହୁଛନ୍ତି ଏବଂ ଫୋନଟା କାଟି ଦେଉଛନ୍ତି। ବା ସେତିକି ବେଳେ ପଟେ ପବିତ୍ରା ତାଙ୍କର ଆଖିରୁ ଲୁହ ଝରି ପଡ଼ୁଛି ଏବଂ ସେ କାନ୍ଦିବା ପାଇଁ ଲାଗୁଛନ୍ତି। ବା ସେପଟେ ଆରବ ମଧ୍ୟ ରଙ୍ଗୋଲିକୁ ଚାହୁଁଛନ୍ତି ଏବଂ ସେ ମଧ୍ୟ କାନ୍ଦୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରଙ୍ଗୋଲି ଆରବକୁ ପୁଣି ଥରେ ବିବାହ କରିବା ସହିତ ଏବେ ରଞ୍ଜନ ଏବଂ ସମସ୍ତେ ପୁଣି ଥରେ ଏକାଠି ହେଇଯିବେ ଏବଂ ଦାମିନୀ ମଧ୍ୟ ଏବେ ତାଙ୍କର ନୂଆ ନାଟକ କରିବା ପାଇଁ ପୁଣି ଥରେ ପ୍ରସ୍ତୁତ ହେଇଯିବ ନା କ'ଣ ହେବ ଆଗକୁ? ନା ପୁଣି ଥରେ ଦାମିନୀ ପ୍ରକୃତରେ ବଦଳିଯିବ ଏବଂ ସେ ଏବେ ରଙ୍ଗୋଲିକୁ ସପୋର୍ଟ କରିବ? ଯଦି ସତରେ ଏମିତି ହୁଏ ତାହେଲେ କେମିତି ଲାଗିବ? ଏଇ ସିରିଏଲଟି ଦେଖିବା ପାଇଁ ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank you so much, love, take care, bye bye.